ଡ୍ରାଇଭର ମହାସଂଘର ପ୍ରସ୍ତୁତି ବୈଠକ। ଆସନ୍ତା ମାର୍ଚ୍ଚ 15 ତାରିଖରୁ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ସାରା ଓଡ଼ିଶାରେ ଦିଆଯାଇଥିବା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡାକରାକୁ ଆଜି ଚୌଦ୍ୱାର ଡ୍ରାଇଭର ସଂଘ ପକ୍ଷରୁ ଆଗ୍ରାହାଟ ସ୍ଥିତ ଶନି ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚୌଦ୍ୱାର ଏବଂ ଆଖପାଖ ଅଞ୍ଚଳର ବହୁ ଡ୍ରାଇଭରମାନେ ଉପସ୍ଥିତ ରହିଥିଲେ। ପୂର୍ବରୁ ଦିଆଯାଇଥିବା ଦାବିକୁ ସରକାର ପୂରଣ ନକରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ କରାଯିବ ବୋଲି ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ କହିଥିଲେ। ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ନମସ୍କାର। ଓଡିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ଚୌଦ୍ୱାର ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ କାର୍ଯ୍ୟରତ ଆଲାଉଦ୍ଦିନ ମଲ୍ଲିକ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା ଯେ ଆପଣ?
ଆମର ରାଜ୍ୟ କମିଟି, ଯେମିତିକି ଆମ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ କମିଟି ତରଫରୁ ଆମକୁ ସୂଚନା ଥିଲା ଯେ ଆପଣମାନେ ପାଲପାଣି ବନ୍ଦୋବସ୍ତ କରି ଏକ ବୈଠକ କରନ୍ତୁ, ଯେ ଭାଇମାନଙ୍କୁ ଏକତ୍ରିତ କରନ୍ତୁ, ଯେ ସରକାର ଯେଉଁ ଆମକୁ ମିଥ୍ୟା ପ୍ରତିଶ୍ରୁତି ସମୟ ପରେ ସମୟ ନେଉଛନ୍ତି, ହେଲେ କୌଣସି ପ୍ରକାର ଡ୍ରାଇଭର ସମାଜର ସୁରକ୍ଷା ସମ୍ମାନ ପାଇଁ କିଛି କୌଣସି ସୁବିଧା କରୁନାହାନ୍ତି, ଭାଇମାନେ ଅବହେଳିତ ହେଇକି ରହୁଛନ୍ତି। ସେଇଥିପାଇଁ ଆମେ ଆଜି ଆସନ୍ତା ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆପଣମାନେ ଆ ପୂର୍ବରୁ ଗଣମାଧ୍ୟମ ଦ୍ୱାରା ଏବଂ ସବୁ କ୍ଷେତ୍ରରେ ଆପଣମାନଙ୍କୁ ଜଣାଦିଆଯାଇଛି ଜନସାଧାରଣମାନଙ୍କୁ, ଏବଂ ବର୍ତ୍ତମାନ ବି ଆମେ ସେଇ ଆଲୋଚନା କରୁଛୁ ଯେ ଭାଇମାନଙ୍କୁ ଏକତ୍ରିତ କରିକି ମାର୍ଚ୍ଚ 15 ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ରହିବ। ଆମେ ଗାଡ଼ି ଚଲେଇବୁନୁ କି କୌଣସି ଭାଇ ଗାଡ଼ି କାହାକୁ ଆମେ ଚଲେଇ ଦେବୁ ନାହିଁ, ଯେଉଁ ଯାକେ ସରକାର ଆମ କଥା କିଛି ନ ବୁଝିବେ। ବହୁତ ପ୍ରତିଶ୍ରୁତି ମିଳିଗଲା ଗତ ବର୍ଷ ଦେଢ଼ ବର୍ଷ ହେଲାଣି, ବହୁତ ଥର ଅକ୍ଟୋବର 29, ଏପ୍ରିଲ 18, ଏମିତି ବହୁତ ତାରିଖରେ ଆମେ ଯାଇ ଦେଇ ଆସୁଛୁ। ହେଲେ ଆମକୁ ମିଥ୍ୟା ପ୍ରତିଶ୍ରୁତି ମିଳୁଛି, ହଁ କରିଦେବୁ, 3 ମାସ ସମୟ ଦିଅ, 6 ମାସ ସମୟ ଦିଅ, ଏମିତି କରିକି ବର୍ତ୍ତମାନ ଆମେ ଯେଉଁଟା ଧାର୍ଯ୍ୟ କରିଛୁ ଆମ ଓଡିଶା ଡ୍ରାଇଭର ମହାସଂଘ ଏବଂ ଅନ୍ୟାନ୍ୟ ସଂଗଠନ ମିଶିକି ଆମେ ମାର୍ଚ୍ଚ 15 ତାରିଖ ମିଳିତ ଉଦ୍ୟମରେ ଆମେ ମହାମଞ୍ଚ କରି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆମେ ଓହ୍ଲେଇବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ଆମ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ, ଯେଉଁ ଯାକେ ସରକାର କିଛି ଦାବି ଶୁଣେଇ।
ନମସ୍କାର। ଓଡିଶା ଡ୍ରାଇଭର ମହାସଂଘ ଚୌଦ୍ୱାର ଶାଖାର କୋଷାଧ୍ୟକ୍ଷ ଅନାମ ଚରଣ ଦାସ।
କ'ଣ କହିବେ ଆଜି ପ୍ରସ୍ତୁତି ବୈଠକ ଯେଉଁ ହେଇଛି?
ଆଜି ବୈଠକ ଯାହାକି ଆମର ଆପଣ ମାନେ ଜାଣିଥିବେ, ଯାହାକି ଆଗାମୀ ଦିନରେ ଆମର ସରକାରଙ୍କ ପାଖରୁ ଆମେ ଯାହାକି ଆମର ଦଣ୍ଡଯାତ୍ରା, ଯାହାକି ରାଲି କରିକିନି ପଦଯାତ୍ରା କରିକିନି ସରକାରଙ୍କ ଏଇ ମିଥ୍ୟା ପ୍ରତିଶ୍ରୁତିର ଶିକାର ହେଇଛୁ। ତେଣୁକରି ଏ ମିଥ୍ୟା ପ୍ରତିଶ୍ରୁତି ଯେଉଁ ଆମ ସରକାର ଭଣ୍ଡେଇ ଚାଲିଛନ୍ତି, ସେଥିପାଇଁ ଆମ ଭାଇମାନଙ୍କୁ କିଛି ନେଇକିନି ଆମର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି ମାର୍ଚ୍ଚ 15 ତାରିଖରେ, ସେଥିପାଇଁ କିଛି ଆଲୋଚନା ରହିଥିଲା। ଆଉ ଭାଇମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯେମିତିକି କଥା ଆମର ଚଲେଇବୁନି କି ଚଲେଇତେ ଦେବୁନି। ସେଥିପାଇଁ ଆମ ମାର୍ଚ୍ଚ 15ରେ ଆମେ ଟ୍ରାନ୍ସପୋର୍ଟିଂ ସିଷ୍ଟମକୁ ବନ୍ଦ କରିବୁ, ଆଉ ନିଜେ ମଧ୍ୟ ଚଲେଇବୁନି କି ଟ୍ରାନ୍ସପୋର୍ଟିଂ ଚଲେଇ ଦେବୁନି। ନାଇଁ, ଏଇଟା ଆମର ଟୋଟାଲ୍ ଅଲ୍ ଓଡ଼ିଶାରେ, ଆଉ ଅଲ୍ ଓଡ଼ିଶା ସହିତ କିଛି ଆମର ବାହାର ରାଜ୍ୟର ସଂଗଠନ ଯାହାକି ଆମକୁ ନେଇକିନି ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ଦ୍ୱାରା ତାଙ୍କ ପାଇଁ ବି ସିଏ ତାଙ୍କ ତରଫରୁ ବନ୍ଦ କରିବେ, ଯାହାକି ଆମ ଓଡ଼ିଶା ଭିତରକୁ ପଶିବେ ନାହିଁ। ଆଉ ତାଙ୍କ ଟ୍ରାନ୍ସପୋର୍ଟ ସିଷ୍ଟମକୁ ବି ସିଏ ବି ଲିଖିତ ଆକାର ଦେଇକି ବନ୍ଦ କଲେ। ଆଉ ଆମ ଓଡିଶା ଡ୍ରାଇଭର ମହାସଂଘ ଆଉ ମିଳିତ ମଞ୍ଚ ମିଶିକିନି ଆମର ମଧ୍ୟ ଜିଲ୍ଲାପାଳଙ୍କୁ ଆମର ହସ୍ତାକ୍ଷର ଦିଆହେଇଛି। ଯେହେତୁ ଆଗାମୀ ଦିନ ଯେଉଁ ମାର୍ଚ୍ଚ 15 ଅଛି, ତାପରେ ବି ଆମ ଲୋକାଲ୍ ପୋଲିସ ଷ୍ଟେସନରେ ଦିଆହେବ। ତେଣୁକରି ଆଗାମୀ ଦିନେ ଆମ ତରଫରୁ କିଛି ବିଶୃଙ୍ଖଳା, ଆପଣ ଜାଣିଥିବେ ଡ୍ରାଇଭର ସମାଜ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ ହେଇକି ଅଛି। କାରଣ ଯେକୌଣସି ଯାହାର ବି ଦାବି ଏ ସରକାର ହେଉ, ସେଇ ସରକାର ହେଉ କି ଯିଏ ବି ହେଉ, ଯଦି ବି କେଉଁଠି ଦାବି ତାଙ୍କର କିଛି ପୂରଣ କରିବାକୁ ଚାହୁଁଛି, ଏଇ ଡ୍ରାଇଭର ସମାଜକୁ ହଇରାଣ କରିଛି, ଯାହାକି ସବୁ ସଦା ସର୍ବଦା ଡ୍ରାଇଭର ସମାଜ ଏ ଯେଉଁ ରାଲି ଫାଲି ଏ ବନ୍ଦର ଶିକାର ହେଇଛି। ତେଣୁକରି ଯିଏ ସବୁବେଳେ ଶିକାର ହେଉଛି, ସିଏ ଆଜି ସେଇଟାକୁ ବନ୍ଦ କରିବ। ତେଣୁକି ଆମେ ଜନସାଧାରଣ ସରକାରଙ୍କ ଯେଉଁ ମାନେ ଶିକାର ହେଇଛୁ, ତେଣୁକରି ଆମେ ଯେଉଁଟା ବନ୍ଦ କରିବୁ ସେଇଟା ଜନସାଧାରଣଙ୍କୁ ଆମେ ଜଣାଇ ଦେଉଛୁ। ଭାଇମାନେ ଆମକୁ ସପୋର୍ଟ କରନ୍ତୁ। ଆମର ଯେଉଁ ଦାବି ଅଛି, ଆମ ଯେଉଁ ଡ୍ରାଇଭର ସମାଜ ଯେଉଁ ଅବହେଳିତ ହେଇକି ଅଛି, ତାକୁ କେମିତି ଆମେ ସଫଳ କରିବୁ, ଆମକୁ କେମିତି ନ୍ୟାୟ ପାଇବୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।